ଓଡ଼ିଶାରେ ଆଜି 3144 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1825 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 1319 ଲୋକାଲ କଣ୍ଟାକ୍ଟ। ଖୋର୍ଦ୍ଧା ଜିଲ୍ଲାରୁ ଆଜି 562 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 243, ସମ୍ବଲପୁରରୁ 136, ଅନୁଗୁଳରୁ 128, କଳାହାଣ୍ଡିରୁ 124, କନ୍ଧମାଳରୁ 116, ମୟୂରଭଞ୍ଜରୁ 115, ନୂଆପଡ଼ାରୁ 114, ସୁନ୍ଦରଗଡ଼ରୁ 105, ଭଦ୍ରକରୁ 101, ଷ୍ଟେଟ୍ ପୁଲରୁ 130 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,44,142ରେ ପହଞ୍ଚିଛି।